ଚାଲି ଚାଲି ଯାଉଥିଲେ, ମାଡ଼ିଗଲା ବସ୍। ରାଧାମାଧବ ବସ୍ ଚଢ଼ିଗଲା, ଆଉ କିଛି ନାହିଁ, ସବୁ ଚଟଣି ପାଲଟିଗଲା। ଦର୍ଶକ ବନ୍ଧୁ, ଏଠି ଭୋ ଭୋ ହୋଇ କାନ୍ଦୁଛି ଝିଅଟିଏ, କହୁଛି ବାପାକୁ ଶେଷ ଥର ପାଇଁ ଦେଖିବ, କିନ୍ତୁ ସେ ଜାଣିନି କି ବାପାର ଆଉ କିଛି ନାହିଁ। ଦର୍ଶକ ବନ୍ଧୁ, ଏଠି ତା ମାଟି ନିଜ ଝିଅକୁ ବୁଝାଉଛି, ଦେଖି ହବନି ସେ ଦୃଶ୍ୟକୁ, କାରଣ ବାପାକୁ ଆଉ ଚିହ୍ନି ହବନି, ବାପାକୁ ଆଉ ଜାଣି ହବନି। ବାପାର ରୂପ ସବୁଦିନ ପାଇଁ ମାଟିରେ ଚଟଣି ହୋଇଯାଇଛି। ଦର୍ଶକ ବନ୍ଧୁ, ବସ୍ର ଚକା ତଳେ ଗୋଟେ ବାପର ଜୀବନ ଚାଲିଯାଇଛି, ଆଉ ତାପରେ ସେ ମୃତଦେହକୁ ବି ଝିଅ ବି ଚିହ୍ନି ପାରୁନି। ଶେଷ ଥର ପାଇଁ ବାପାକୁ ଥରେ ଦେଖିବା ପାଇଁ, କୋଳେଇ ନେବା ପାଇଁ, କୋଳରେ କୋଳେଇ ବାପା ବୋଲି ଡାକିବା ପାଇଁ ସାହସ ପାଉନି, କାରଣ ବାପା ବୋଲି ଯାହାକୁ ଜାଣିଛି ସେ ଆଉ ଏ ଦୁନିଆରେ ନାହିଁ। କାରଣ ବାପା ବୋଲି ଯେଉଁ ଚେହେରାକୁ ସେ ଦେଖିଛି, ସେ ଚେହେରାକୁ ଆଉ ସେ ଚିହ୍ନି ପାରୁନାହିଁ, କାରଣ ପୁରା ଚଟଣି ହୋଇଯାଇଛି ଚେହେରା। ଦର୍ଶକ ବନ୍ଧୁ, ଚାଲି ଚାଲି ଯାଉଥିବା ବେଳେ ମାଡ଼ି ଯାଇଥିଲା ବସ୍ଟି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଢାଙ୍କରପଡ଼ା ନିକଟରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଅଞ୍ଚଳର ରଘୁ ନାୟକ। ରଘୁ ନାୟକ ବଜାରରେ ଚାଲି ଚାଲି ଯାଉଥିବା ବେଳେ ପଛପଟରୁ ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ବାସ୍, ସେହିଠାରେ ହିଁ ରଘୁଙ୍କ ଜୀବନ ଚାଲି ଯାଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ରଘୁଙ୍କ ଉପରେ ଯେଉଁ ବସ୍ଟି ଚଢ଼ିଥିଲା ତା ନାଁ ହେଉଛି ରାଧାମାଧବ ବସ୍। ହଁ, ରାଧାମାଧବ ବସ୍ ନୀତି ସେହି ଛକ ଦେଇ ଯିବା ଆସିବା କରେ, କିନ୍ତୁ ଗତକାଲି ରଘୁଙ୍କ ଉପରେ ଚଢ଼ି ଯାଇଥିଲା, ଆଉ ଏଥିରେ ରଘୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ରଘୁଙ୍କର ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ସହ ପୋଲିସ ଆଲୋଚନା ଜାରି ରଖିଥିଲା, ଆଉ ତାପରେ ଆନ୍ଦୋଳନରୁ ସମସ୍ତେ ହଟିଥିଲେ। ଏସବୁ ଭିତରେ କିନ୍ତୁ ଯେଉଁ ଝିଅଟି ତା ବାପାକୁ ହରେଇ କାନ୍ଦୁଛି, ଯେଉଁ ସ୍ତ୍ରୀଟି ତା ସ୍ୱାମୀକୁ ହରେଇ କାନ୍ଦୁଛି, ଯେଉଁ ମାଟି ତା ପୁଅକୁ ହରେଇ କାନ୍ଦୁଛି, ଯେଉଁ ପରିବାର ତା ମୁରବୀ ହରେଇକି କାନ୍ଦୁଛି, ଏସବୁକୁ କିଏ ଭରଣା କରିବ? ଇଏ କ୍ଷତିପୂରଣ ଆଲୋଚନା ସତରେ କ'ଣ ଏସବୁକୁ ଭରଣା କରିପାରିବ? ଦର୍ଶକ ବନ୍ଧୁ, ସତେ ଯେମିତି ରଘୁଙ୍କ ଶରୀରଟି ମାଟିରେ ଚଟଣି ହୋଇଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।